ସୁରତ ନିର୍ମିତ ହୋଇ ଅଛି ଅନୁପମ ହନୁମନ୍ତ ହେ, ହନୁମନ୍ତ ହେ, ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲକ ଉପରେ ନେତ୍ର ଦୁଇ, ସେ ପରେ ନେତ୍ର ଦୁଇ। ସୁର ଭଳି ପାଦ ନାଗେଶ୍ୱର ପୁଣି ପୁଷ୍ପ ରୀତି ହେ, ପୁଷ୍ପ ରୀତି ହେ, ଅଛି ଚଳି ମିଶ୍ର ବାଳବତୀ। ଅନେକ ଅନେକ ନାରୀ ଶୟନ କରିଅଛନ୍ତି ରାଜାର ଚତୁର୍ପାର୍ଶ୍ୱ। ଏମାନଙ୍କ ମଧ୍ୟରୁ ଯେବେ କେହି ହୋଇଥାନ୍ତି ମୋ ମାତା ଜନନୀ। ଆଉ ନାଗେଶ୍ୱର ରକ୍ଷ ଯକ୍ଷ ରାକ୍ଷସ କୁମାରୀ, ସେ ରାକ୍ଷସ କୁମାରୀ। ଶୋଇଛନ୍ତି ରାଜା ଚାରି ପାଖରେ ମୁଖମାନ ମୁଖମାନ ହେ, ଚକ୍ରବର୍ତ୍ତୀ ଉଇଲା ଗଗନ। ଏକ ରାବଣ କୋଳରେ ଶୟନ କରିଅଛି ଏପରି ରମଣୀ, ଏ ମୋ ମାତା ଜାନକୀ ନୁହେଁ ତ? ଗର୍ଭ ରୂପେ ହନୁ ଯେ ଓରାରେ ବସିଥିଲା, ଓରାରେ ବସିଥିଲା। ରାବଣର କୋଳେ ମନ୍ଦୋଦରୀ ଦେଖିଲା, ରାମ ରାଣୀ ରାମ ରାଣୀ ମନେ ବିଚାର ସେ ଭାବନୀ। ଯେବେ ହୋଇଥାନ୍ତି ମୋ ମାତା ଜାନକୀ, ଯାଏ ନିକଟକୁ ଯାଇ ଦେଖେ। ଆଉ ଭ୍ରମର ସ୍ୱରୂପେ ବୀର ନିକଟକୁ ଯାଇ, ବୀର ନିକଟକୁ ଯାଇ। ଆଉ ମଧ୍ୟ ବାସନାରେ ତାର ମୁଖ ଚହଟାଇ, ସୀତା ନୁହେଁ, ସୀତା ନୁହେଁ, ମନେ ବିଚାର ଅନୁରୁଦ। ବ୍ରହ୍ମଚାରୀ ହୋଇ ଅନେକ ଅନେକ ନାରୀ କରିଲି ଦର୍ଶନ। ପ୍ରଭୁ, ମୋତେ କ୍ଷମା କରନ୍ତୁ ପ୍ରଭୁ। ମନେ ବିଚାର ମୁହିଁ ଅପରାଧ କଲି, ମୁଁ ଅପରାଧ କଲି। ଏ ସକାଳୁ ସତ ବହୁ ନାରୀକି ଦେଖିଲି, କି କରିବି କି କରିବି, ମାତାଙ୍କୁ ନ ଦେଖି ମୁଁ ମରିବି। ମନେ ପଡ଼େ, ଆସିବା ସମୟରେ କହିଥିଲା ସମ୍ପାତି, କେଉଁ ଏକ କାରଣ ମଧ୍ୟରେ ରଖିଅଛି ମାତାଙ୍କୁ ମୁଖର। ଅତମ୍ପାତି କହିବା କଥା ଚିନ୍ତଇ ସେ ମନେ, ବୀର ଚିନ୍ତଇ ସେ ମନେ।